ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏବେ ରାଜ୍ୟ ସରକାର ଆଉ ଏକ ନୂଆ ଗାଇଡ଼ଲାଇନ୍ ଜାରି କରି କହିଛନ୍ତି ଯେ ଦିବ୍ୟାଙ୍ଗକୁ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ତ ଆପଣମାନେ କ'ଣ ବିବାହ କରିଛନ୍ତି କି? ଯଦି ଆପଣମାନେ ବିବାହ କରିନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ଦିବ୍ୟାଙ୍ଗକୁ ବିବାହ କରି 2.5 ଲକ୍ଷ ଟଙ୍କା ପାଇବାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଜଣେ ଦିବ୍ୟାଙ୍ଗ ହେଇଥାନ୍ତୁ କିମ୍ବା ଜଣେ ଭଲ ଲୋକ ହେଇଥାନ୍ତୁ, ଆପଣମାନେ ବି ଏଇ 2.5 ଲକ୍ଷର ଟଙ୍କା ଲାଭ ଉଠାଇ ପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେହି ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଏଣିକି ଦିବ୍ୟାଙ୍ଗକୁ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି କ୍ଷେତ୍ରରେ ପ୍ରୋତ୍ସାହନ ରାଶି 50,000 ରହିଥିଲା। ତେବେ ଏହି ପ୍ରୋତ୍ସାହନ ରାଶିକୁ ବଢ଼ାଇ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ବିଭାଗୀୟ ସଚିବ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସୂଚନାନୁସାରେ, ଏହା ପୂର୍ବରୁ ଯେଉଁ ବ୍ୟକ୍ତି ଦିବ୍ୟାଙ୍ଗକୁ ବିବାହ କରୁଥିଲେ, ସେମାନଙ୍କୁ 50,000 ପ୍ରୋତ୍ସାହନ ରାଶି ଦିଆଯାଉଥିଲା। ବର୍ତ୍ତମାନ ଏହାକୁ ବଢ଼ାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଲାଭଦାୟକ ହେଇଥିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।